ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବଃ ତନୁଧରଂ ସର୍ବବେଦାନ୍ତସାରଂ ଭଗତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍ତଂ ଶ୍ରୀପତି ବୈଷ୍ଣବାନାଂ ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ଶକତି। ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବାରୁ ଜୈନ ସିଦ୍ଧାନ୍ତ ସାରଂ। ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳ ଶୈଳାଧିନାଥଂ। ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୁ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅକିଞ୍ଚନ ପଦ୍ମନାଭ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି। ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ନୀଳାଚଳ ଧାମ ଭଗବାନ ପତିତ ପାବନଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଆଉ ଗୋଟିଏ ପଟେ ନୀଳଚକ୍ର ସହିତ ପତିତ ପାବନ ବାନାକୁ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି, ତା ମଧ୍ୟରେ ଠାକୁରଙ୍କର ନାନା ପ୍ରକାରର ଲୀଳା ପ୍ରଭୁ ଶ୍ରୀକ୍ଷେତ୍ରରେ କରିଥାନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସୁନ୍ଦର ଭାବରେ ତଡ଼ପ ଲାଗିଯାଇଛନ୍ତି ପତିତ ପାବନ। ଅନ୍ତର ପ୍ରଦେଶରେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତଡ଼ପ ଲାଗି ହେଇ ବସିଛନ୍ତି। ପ୍ରଭୁଙ୍କର ଏହାପରେ ଅବକାଶ ପୂଜା, ବେଶ ଏସବୁ ଅନୁଷ୍ଠିତ ହେବ। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ହେଉଛି ମହାନ। ଏ ମହାନ ଲୀଳା ଭିତରେ ପ୍ରଭୁଙ୍କର ରୀତିନୀତି ଇଏ ହେଉଛି ଠାକୁରଙ୍କର ନୀଳାଚଳ ଧାମର ଯେତେ ସବୁ ରୀତିନୀତି, ଇଏ ଅନନ୍ୟ ରୀତିନୀତି। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନିଶ୍ଚିତ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଆସିଥାନ୍ତି ପ୍ରଭୁଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ। ଆଜି ବି ମଧ୍ୟ ପ୍ରାତଃକାଳରୁ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆପଣମାନେ ଦେଖୁଛନ୍ତି ପ୍ରଭୁ ଶ୍ରୀ ପତିତ ପାବନଙ୍କର ଅବକାଶ ପୂଜା। କାରଣ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେଇ ଅବକାଶ ପୂଜା, ଯେଉଁ ପୂଜା ଅତୀବ ଯାହାକୁ କୁହାଯାଏ ଅବକାଶ ପୂଜାକୁ ଦର୍ଶନ କଲେ, ଅବକାଶକୁ ଦର୍ଶନ କଲେ ଗୋଟିଏ ଆତ୍ମସନ୍ତୋଷ ଆସିଥାଏ ନିଶ୍ଚିତ ଭାବରେ। ଅନେକ ଭକ୍ତମାନେ ମଧ୍ୟ ପ୍ରାତଃକାଳରୁ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। କିଛି କିଛି ଭକ୍ତ ପ୍ରସ୍ଥାନ କରୁଥିବାର ଦୃଶ୍ୟ ବି ଆସୁଛି। କାରଣ ସିଂହଦ୍ୱାର ତ ଆମେ ଦେଖୁଛେ, ଅନ୍ୟ ତିନି ଦ୍ୱାରରେ ବି ଭକ୍ତମାନେ ଯାଉଛନ୍ତି। ତେଣୁ ପ୍ରତ୍ୟେକ ଦ୍ୱାରରେ ମଧ୍ୟ ପ୍ରସ୍ଥାନ କରୁଛନ୍ତି। ବିଶେଷ ଭାବରେ ଆମେ ପ୍ରତ୍ୟେକ ଦିନ ଦର୍ଶକ ବନ୍ଧୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆବୃତ୍ତି କରିଥାଏ। ପ୍ରାତଃକାଳରେ ଶ୍ରୀମଦ୍ ଭଗବତ ଗୀତା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର କଥୋପକଥନ ମଧ୍ୟରେ ଭଗବାନଙ୍କର ମୁଖ ନିଃସୃତ ବାଣୀ ଭଗବାନ ଅର୍ଜୁନକୁ ସୁନ୍ଦର ଭାବରେ କହିଛନ୍ତି। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାର ଯେଉଁ ବାଣୀ, ଆମେ ସେଇ ଗୋଟିଏ ଶ୍ଲୋକ ଆବୃତ୍ତି କରିବା, ଯାହାକି ଭଗବାନ କହୁଛନ୍ତି। ଅନେକ କଥା ତ ପ୍ରଭୁ କହିଲେଣି ଅର୍ଜୁନକୁ। ତେଣୁ ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ, ଶ୍ଲୋକ ସଂଖ୍ୟା 27। ଏ ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି ବାଣୀ ଆମେ ଶୁଣିବା। ସର୍ବାଣୀନ୍ଦ୍ରିୟ କର୍ମାଣି ପ୍ରାଣ କର୍ମାଣି ଚାପରେ ଆତ୍ମସଂଯମ ଯୋଗାଗ୍ନୌ ଜୁହତି ଜ୍ଞାନ ଦୀପିତେ। ଏ ହେଉଛି ସେ ଗୀତାର ବାଣୀ। ଆମେ ବୁଝିବା ନ ବୁଝିବା ସେ ତ ଅଲଗା କଥା, କିନ୍ତୁ ଶ୍ରୀମଦ୍ ଭଗବତ ଗୀତା ପାଠ କଲେ ପୁଣ୍ୟ ହୁଏ, ଏଥିରେ ସନ୍ଦେହ ନାହିଁ। ଏବଂ ପ୍ରତ୍ୟେକ ସମୟରେ ଜୀବନଚର୍ଯ୍ୟା ସହିତ ଯଦି କୌଣସି ଭାରତୀୟ ସଂସ୍କୃତିରେ ଗ୍ରନ୍ଥ ଆମେ ଦେଖିବା, ତେବେ ଶ୍ରୀମଦ୍ ଭଗବତ ଗୀତା। ତେଣୁ ସେଇ ପୁଣ୍ୟ ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ, ଆମେ ସେଇ ଗୋଟିଏ ଯେଉଁ ଶ୍ଲୋକଟି ଆବୃତ୍ତି କରୁଥିଲେ, କୁହାଯାଇଛି ସର୍ବାଣୀନ୍ଦ୍ରିୟ କର୍ମାଣି ପ୍ରାଣ କର୍ମାଣି ଚାପରେ ଆତ୍ମସଂଯମ ଯୋଗାଗ୍ନୌ ଜୁହତି ଜ୍ଞାନ ଦୀପିତେ। ତାର ଅର୍ଥ ହେଲା, ଅନ୍ୟ ଯୋଗୀମାନେ ଇନ୍ଦ୍ରିୟମାନଙ୍କର ସମସ୍ତ କ୍ରିୟା ଏବଂ ପ୍ରାଣମାନଙ୍କର ସମସ୍ତ କ୍ରିୟା ଜ୍ଞାନ ଦ୍ୱାରା ପ୍ରକାଶିତ ଆତ୍ମସଂଯମ ଯୋଗ ରୂପକ ଅଗ୍ନିରେ ହୋମ କରିଦିଅନ୍ତି। ତେବେ ଆଉ ଥରେ ଆମେ ଶ୍ଲୋକଟି ଆବୃତ୍ତି କରି ଏହାକୁ ସୁନ୍ଦର ଭାବରେ ଆହୁରି ବ୍ୟାଖ୍ୟାଟା ହେଉଛନ୍ତି କରିବା କ'ଣ, କାରଣ ୟା ପୂର୍ବରୁ ଭଗବାନ ଅନେକ କଥା ବି କହିଛନ୍ତି। ତେଣୁ କୁହାଯାଏ ଯେ ସର୍ବାଣୀନ୍ଦ୍ରିୟ କର୍ମାଣି ପ୍ରାଣ କର୍ମାଣି ଚାପରେ ଆତ୍ମସଂଯମ ଯୋଗାଗ୍ନୌ ଜୁହତି ଜ୍ଞାନ ଦୀପିତେ। ଅର୍ଥ, ହେ ପାର୍ଥ, କାରଣ ଅର୍ଜୁନକୁ ଭଗବାନ କହୁଛନ୍ତି, ଧର୍ମକ୍ଷେତ୍ର କୁରୁକ୍ଷେତ୍ରର କଥା ଇଏ। କେହି କେହି ଏଇଭଳି ଭାବରେ ସର୍ବଥା ପାପର ଶୋଧନ କରିଥାନ୍ତି। ହୃଦୟ ରୂପକ ଭାଣ୍ଡ ଉପରେ ବିବେକ ରୂପକ ମନ୍ଥନ ଦଣ୍ଡ ରଖି ଏଥିରେ ଶାନ୍ତିର ଦଉଡ଼ି ବାନ୍ଧି ଧୈର୍ଯ୍ୟର ଶକ୍ତି ଦ୍ୱାରା ଏହାକୁ ସ୍ଥାପନ କରି ଗୁରୁବାକ୍ୟ ସାହାଯ୍ୟରେ ଏହି ଦଣ୍ଡକୁ କ୍ଷିପ୍ର ଗତିରେ ଘୁରେଇଥାନ୍ତି। ଏଇଭଳି ଭାବରେ ବୃତ୍ତି ଗୁଡ଼ିକୁ ଏକତ୍ର କରି ମନ୍ଥନ କରିବା ଦ୍ୱାରା ଜ୍ଞାନକର୍ମ ଉତ୍ପନ୍ନ ହୁଏ, ଅର୍ଥାତ୍ ଜ୍ଞାନାଗ୍ନି ଜଳି ଉଠେ। ପ୍ରଥମତଃ ରୁଦ୍ଧି ଓ ସିଦ୍ଧି ମୋହରୂପକ ଯେଉଁ ଧୂମ ଉଦ୍ଗୀରଣ ହୁଏ, ଏହା ଚାଲିଗଲେ ସୂକ୍ଷ୍ମ ସ୍ଫୁଲିଙ୍ଗ ଉତ୍ପନ୍ନ ହୋଇଥାଏ। ପ୍ରଥମରୁ ଯମ ନିୟମ ଅନୁଷ୍ଠାନ ଦ୍ୱାରା କୁବୃତ୍ତି ନିର୍ଦ୍ଦୋଷ ହୋଇ ଅଗ୍ନି ଉଜ୍ଜ୍ୱଳ ହୋଇ ଉଠିବା ମାତ୍ରେ ଶିଖା ବିଶେଷ ପ୍ରଦୀପ୍ତ ହୋଇ ଉଠେ। ଦର୍ଶକ ବନ୍ଧୁ, ଆମର ବହୁ ବାସନା ରୂପକ ସମିଧ ବିବିଧ ପ୍ରକାରର ମୋହରୂପକ ଘୃତ ଦ୍ୱାରା ସିକ୍ତ କରି ସେଇ ଅଗ୍ନିରେ ଜଳାଇ ସୋହମ ମନ୍ତ୍ରରେ ଦୀକ୍ଷିତ ସାଧକ ପ୍ରଦୀପ୍ତ ଜ୍ଞାନାନଳରେ ଇନ୍ଦ୍ରିୟର କର୍ମଗୁଡ଼ିକୁ ଆହୁତି ପ୍ରଦାନ କରିଥାଏ। ଏ ହେଉଛି ତତ୍ତ୍ୱର କଥା, ଟିକେ ଧ୍ୟାନ ଦେଲେ ବୁଝିହେବ। ତେଣୁ ପ୍ରାଣକର୍ମର ଶୁଭଦଣ୍ଡ ଦ୍ୱାରା ଅଗ୍ନିରେ ପୂର୍ଣ୍ଣାହୁତି ପ୍ରଦାନ କଲେ ଐକ୍ୟବୋଧ ରୂପକ ଅବଭୃତ ବାହାକୁ ଅଭୃତ ସ୍ନାନ ଅନାୟାସରେ ସମ୍ପନ୍ନ ହୋଇଥାଏ। ପୁନଶ୍ଚ ସଂଯମାଗ୍ନିରେ ଇନ୍ଦ୍ରିୟ ଦ୍ରବ୍ୟର ହବନ କରି ଯେଉଁ ଆତ୍ମସୁଖ ବାକି ରହିଥାଏ, ସେହି ଯଜ୍ଞ ବିଶିଷ୍ଟ ଅମୃତକୁ ସେ ଭୋଗ କରେ। କେହି କେହି ଏହି ରୀତିରେ ଯଜ୍ଞ କରି ମୁକ୍ତି ବା ମୋକ୍ଷ ଲାଭ କରିଥାନ୍ତି। ଅତଏବ ଯଜ୍ଞ କ୍ରିୟା ନାନା ପ୍ରକାରର ଥିଲେ ମଧ୍ୟ ପରିଣାମରେ ପ୍ରାପ୍ୟ ଏକ ପ୍ରକାରର। ତେଣୁ ଏଠି ଯଜ୍ଞକୁ ବିଶେଷ ଭାବରେ ଗୋଟିଏ ଆତ୍ମିକ ଯଜ୍ଞ କଥା କୁହାଯାଇଛି, କାରଣ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ମଧ୍ୟରେ ବ୍ରହ୍ମାଣ୍ଡରେ ଆମେ ଯଜ୍ଞ କରୁଛେ, ପିଣ୍ଡରେ ମଧ୍ୟ ଯଜ୍ଞ ହେଉଛି। ତେଣୁ ତାଦ୍ୱାରା ନିଜେ ଆମେ ମୁକ୍ତି ପାଇବା ପାଇଁ ଏଇ କଥାକୁ, ତତ୍ତ୍ୱର କଥାକୁ, କାରଣ ଇଏ ଜ୍ଞାନର କଥା, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ। ତେଣୁ ଜ୍ଞାନର କଥାକୁ ଭଗବାନ ଅର୍ଜୁନକୁ କହୁଛନ୍ତି। ତେଣୁ ବିଶେଷ ଭାବରେ ଆମେ ଆଉଥରେ ଇଏ ଶ୍ଲୋକଟି ଆବୃତ୍ତି କରି ଆଜି ପାଇଁ ହେଉଛନ୍ତି ଗୀତାକୁ ଏଇଠି ରଖିବା। କୁହାଯାଇଛି, ସର୍ବାନ୍ଦ୍ରିୟ ସର୍ବାଣୀନ୍ଦ୍ରିୟ କର୍ମାଣି ପ୍ରାଣ କର୍ମାଣି ଚାପରେ ଆତ୍ମସଂଯମ ଯୋଗାଗ୍ନୌ ଜିହ୍ୱତି ଜ୍ଞାନ ଦୀପିତେ। ସୁନ୍ଦର ଭାବରେ କୁହାଯାଇଛି, ଯାହାକି ଅନ୍ୟ ଯୋଗୀମାନେ ଇନ୍ଦ୍ରିୟମାନଙ୍କର ସମସ୍ତ କ୍ରିୟା ଏବଂ ପ୍ରାଣମାନଙ୍କର ସମସ୍ତ କ୍ରିୟା ଜ୍ଞାନ ଦ୍ୱାରା ପ୍ରକାଶିତ ଓ ଆତ୍ମସଂଯମ ଯୋଗ ରୂପକ ଅଗ୍ନିରେ ହୋମ କରନ୍ତି। କାରଣ ପରମବ୍ରହ୍ମ ପରମାତ୍ମାଙ୍କ ଠାରେ ଜ୍ଞାନ ଦ୍ୱାରା ଏକୀ ଭାବରେ ସ୍ଥିତ ହେବା ପାଇଁ ବ୍ରହ୍ମରୂପ ଅଗ୍ନିରେ ଯଜ୍ଞ ଦ୍ୱାରା ଯଜ୍ଞର ହବନ କରିବା ହେଉଛି ତତ୍ତ୍ୱର କଥା। କାରଣ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କର ଭିନ୍ନ ଭିନ୍ନ କାହାର ବି ଚିନ୍ତନ ନ କରିବା ହିଁ ସେସବୁକୁ ଆହୁତି ଦେବା। ତେଣୁ ଆମେ ଜ୍ଞାନାଗ୍ନି ଦଗ୍ଧ କର୍ମାଣି ଭସ୍ମସାତ କୁରୁତେ ଅର୍ଜୁନ, ପୂର୍ବ ଆମେ ଆଲୋଚନା ବି କରିଥିଲେ। ତେଣୁ ସେ ଜ୍ଞାନ ରୂପକ ଯେଉଁ ରହିଛି ଅଗ୍ନି, ତା ଭିତରେ ପଶୁ ପ୍ରବୃତ୍ତିକୁ ଆହୁତି ଦେବା କଥାଟି ହେଉଛି ଆତ୍ମିକ ଯଜ୍ଞ କଥା ଭଗବାନ ଏଠି ଅର୍ଜୁନକୁ ବୁଝେଇଛନ୍ତି। ତେଣୁ ଲୌକିକ ଯଜ୍ଞ ଅପେକ୍ଷା ଆତ୍ମିକ ଯଜ୍ଞ ଆହୁରି ଶ୍ରେଷ୍ଠତର। ତେବେ ଯାଉ, ଶ୍ରୀମଦ୍ ଭଗବତ ଗୀତାର ବାଣୀକୁ ଆଜି ଆମେ ଏଇଠି ରଖିବା ଏବଂ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ କ୍ଷେତ୍ର ମହାପ୍ରଭୁ ପତିତପାବନଙ୍କର ବେଶ ମଧ୍ୟ ଆରମ୍ଭ ହେଲାଣି। ଆଜି ବୁଧବାର ଅଛି। ବୁଧବାରରେ ପ୍ରଭୁ ନୀଳବର୍ଣ୍ଣର ହେଉଛନ୍ତି ପରିଧାନ କରନ୍ତି। ସେ ପାଖରେ ନୀଳଚକ୍ର ଦେଖାଗଲାଣି ଅଠରନଳା ଘାଟ ଉପରୁ। ଯେହେତୁ ଅଠରନଳା ପୋଲ ବା ଅଠରନଳା ଘାଟ ଉପରୁ ନୀଳଚକ୍ରର ଦୃଶ୍ୟ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭିରେ। ପତିତ ପାବନ ବାନା ନୀଳଚକ୍ର ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ଦେଶ ଏବେ ବି ମଧ୍ୟ ଦୃଶ୍ୟ ହେଉଛି, କାରଣ ଅନେକ ଭକ୍ତମାନେ ସେ ଅଠରନଳା ଘାଟରେ ପହଞ୍ଚି ପ୍ରଭୁଙ୍କ ଦର୍ଶନ ପାଇଁ ଯେଉଁ ଭକ୍ତମାନେ ଆସିଥାନ୍ତି, ସେଠୁ ମଧ୍ୟ ମୁଣ୍ଡିଆଟିଏ ମାରନ୍ତି, ପ୍ରଣାମ କରନ୍ତି ଅଠରନଳା ଘାଟ ଉପରୁ। ସେଇ ଦୃଶ୍ୟ ଆମେ ଦେଖୁଛେ। ଆପଣମାନେ ମଧ୍ୟ ଅଠରନଳା ଘାଟରେ ଯେଉଁମାନେ ଦେଖିବେ, ସେଠି ଓହ୍ଲେଇ ଯଦି ନୀଳଚକ୍ରକୁ ସେଠାରୁ ଦର୍ଶନ କରିବେ, ତାହେଲେ ଏଇଭଳି ଭାବରେ ମଧ୍ୟ ଦୃଶ୍ୟ ଦେଖାଯିବ। ତେଣୁ ଯାହା ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ଏ ହେଉଛି ଅଠରନଳା ପୋଲ ଉପରର ଦୃଶ୍ୟ ଏବଂ ନୀଳଚକ୍ର ବଡ଼ ଦେଉଳର ଦୃଶ୍ୟ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପାବନ କ୍ଷେତ୍ର। ତେଣୁ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆସିଥାନ୍ତି ଶ୍ରୀକ୍ଷେତ୍ରର ସେଇ ପବିତ୍ର ସ୍ଥାନରେ, କାରଣ ଯେଉଁ ପବିତ୍ର ସ୍ଥାନରେ ଶ୍ରୀକ୍ଷେତ୍ରର ମହାପ୍ରଭୁ ଆସି ଦର୍ଶନ କରୁଛନ୍ତି। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଇଛି, ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ।
ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ଭଗବାନ ନୀଳକନ୍ଦରରେ ବିରାଜମାନ କରିଛନ୍ତି ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଯାହାକି ଶ୍ରୀ ଜଗନ୍ନାଥଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଯେଉଁ ଲୀଳା ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ସକଳ ତୀର୍ଥକୁ ନେଇ ଭଗବାନ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ଯେଉଁ ନୀଳକନ୍ଦର ଆପଣମାନେ ଦେଖୁଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ଅଭୂତପୂର୍ଣ୍ଣ ସ୍ଥାନ। ପତିତ ପାବନ ନାରାୟଣ, ପତିତ ପାବନ ବାନା ଦର୍ଶନ ହେଉଛି ମହାପ୍ରଭୁଙ୍କର। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ କୁହାଯାଇଛି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ନୀଳକନ୍ଦରରେ ବିରାଜମାନ କରି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଭକ୍ତମାନଙ୍କୁ ଯାହାକି କୃପା କରୁଛନ୍ତି। କାରଣ ଭକ୍ତାନାମ ଭକ୍ତଦାୟକ, ଭକ୍ତମାନଙ୍କୁ କୃପା କରୁଛନ୍ତି ମହାପ୍ରଭୁ। ଏହି ପରିପ୍ରେକ୍ଷୀରେ ଆଜି ଆମେ ଶ୍ରୀମଦ୍ ଭାଗବତୀ କଥାର ଯାହାକି ଅଷ୍ଟମ ସ୍କନ୍ଦର କଥା, ଇଏ ଗଜେନ୍ଦ୍ର ମୋକ୍ଷଣ ପ୍ରସଙ୍ଗ, ଗଜେନ୍ଦ୍ର ମୋକ୍ଷଣ କଥା ଆଲୋଚନା କରିବା। ତା ଭିତରେ ଆମର ଯାହା ସିଧା ପ୍ରସାରଣରେ ଆସୁଛି ଆପଣମାନେ ଦେଖୁଛନ୍ତି। ପ୍ରଭୁ ପତିତ ପାବନଙ୍କର ମଧ୍ୟ ବସ୍ତ୍ର ଲାଗିହେଲାଣି, ୟାପରେ ଫୁଲ ତୁଳସୀ ସବୁ ଲାଗି ହେବ, ସେ ଦୃଶ୍ୟ ମଧ୍ୟ ଆସୁଛି। ତେବେ ଗଜେନ୍ଦ୍ର ମୋକ୍ଷଣ ପ୍ରସଙ୍ଗକୁ ଯଦି ଆମେ ଯିବା, ତେବେ ଅତି ସୁନ୍ଦର କଥା। କାରଣ ଗଜେନ୍ଦ୍ର ମୁଖ୍ୟ ଗଜେନ୍ଦ୍ର କହିଲେ ହାତୀକି ବୁଝାଯାଏ, କିନ୍ତୁ ଯଦି ଆମେ ଦେଖିବା ତାତ୍ତ୍ୱିକ ଦୃଷ୍ଟିରୁ ଆମେ ସମସ୍ତେ ଗୋଟେ ଗୋଟେ ଗଜ। କାରଣ ମୁଁ ନିଜକୁ ମଧ୍ୟ ଗୋଟିଏ ଗଜ ବୋଲି ଭାବେ, କାରଣ ଗଜ ମୂର୍ଖ ଆମେ ସବୁ। ଆମ ପାଖରେ କିଛି ଜ୍ଞାନ ଗୋତ୍ର ନାହିଁ, ଆମେ ହେଉଛୁ ମୂର୍ଖ ଲୋକ। ଭଗବାନଙ୍କ କୃପାରେ ଆମେ ଜୀବନଯାପନ କରିବା କଥା। ତେଣୁ ସେଇ ଗଜେନ୍ଦ୍ର ମୋକ୍ଷଣ କଥା ଶ୍ରୀମଦ୍ ଭାଗବତରେ କୁହାଯାଇଛି। ଚତୁର୍ଥ ମନ୍ୱନ୍ତରରେ ପ୍ରଭୁ ଗଜେନ୍ଦ୍ରକୁ କୁମ୍ଭୀର କବଳରୁ ରକ୍ଷା କରିଥିଲେ। ଏ ହେଉଛି ଚତୁର୍ଥ ମନ୍ୱନ୍ତରର କଥା। ଦ୍ୱିତୀୟ ଅଧ୍ୟାୟରୁ ଚତୁର୍ଥ ଅଧ୍ୟାୟ ପର୍ଯ୍ୟନ୍ତ, ଯାହାକି ଅଷ୍ଟମ ସ୍କନ୍ଦ ଭାଗବତ ମଧ୍ୟରେ ଗଜେନ୍ଦ୍ରର କଥା କୁହାଯାଇଛି। ପରୀକ୍ଷିତ ମହାରାଜ କହିଲେ, ମୋତେ ଗଜେନ୍ଦ୍ର ମୋକ୍ଷଣ କଥା ଶୁଣାନ୍ତୁ। କାରଣ ପରୀକ୍ଷିତ ମହାରାଜ ଯେତେବେଳେ ଶ୍ରୀମଦ୍ ଭାଗବତ କଥା ଶୁକଦେବ ଗୋସ୍ୱାମୀ ଠାରୁ ଶୁଣୁଥାନ୍ତି, କହିଲେ ଗଜେନ୍ଦ୍ର ମୋକ୍ଷଣ କଥା ଟିକେ ଶୁଣାନ୍ତୁ। ତେଣୁ ଶୁକଦେବ ପରୀକ୍ଷିତ ମହାରାଜଙ୍କୁ କହିଲେ, କିମନ୍ତେ ପ୍ରଭୁ ନରହରି ଗଜ ରଖିଲେ ଗ୍ରାହ ମାରି, କୁମ୍ଭୀର କେଉଁ ଜଳେ ଥିଲା ଗଜକୁ କେମନ୍ତେ ଧଇଲା, ସେ ଜଳ ଜୀବ ଜଳେ ଥାଇ ହସ୍ତି ସଂଯୋଗ ତାର କାହିଁ। ଏଇ କଥା ଆସିଛି। ତେଣୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜନ, ହେ ପରୀକ୍ଷିତ ମହାରାଜ, ତ୍ରିକୂଟ ପର୍ବତରେ ଏକ ବଳବାନ ହାତୀ ଥିଲା। ସେ ବହୁ ହସ୍ତିନୀଙ୍କର ପତି। କାରଣ ତ୍ରିକୂଟ ପର୍ବତରେ ଗୋଟିଏ ବଳବାନ ହାତୀ ଥିଲା, ସେ ବହୁତ ହସ୍ତିନୀଙ୍କର ସେ ହେଉଛି ପତି, ବହୁ ମାଇ ହାତୀଙ୍କର ସେ ପତି। ଖରାଦିନ ହୋଇଥାଏ, ଗଜେନ୍ଦ୍ର ହସ୍ତିନୀମାନଙ୍କ ସହିତ ଆନନ୍ଦରେ ଜଳକ୍ରୀଡ଼ା କରିବାକୁ ଲାଗିଲା। କାରଣ ଖରାଦିନ ସମୟ, ସବୁ ହସ୍ତିନୀମାନେ ଆସିଲେ, ହସ୍ତିନୀମାନଙ୍କ ସହିତ ଗୋଟେ ଜଳକ୍ରୀଡ଼ା କରୁଥାଏ। କାରଣ ନିଦାଘ କାଳେ ଶୀତ ଜଳେ କ୍ରୀଡ଼ା କରନ୍ତି ହସ୍ତି ବଳେ।
ଅଗାଧ ଜଳେ ଗ୍ରାହ ଥିଲା, ଜଳେ ସେ ଶବଦ ଶୁଣିଲା। ଯେତେବେଳେ ହସ୍ତିନୀମାନଙ୍କ ସହିତ ଆସି ଗଜେନ୍ଦ୍ର ହାତୀ, ଯିଏକି ହେଉଛି ଅନେକ ହସ୍ତିନୀମାନଙ୍କର ସେ ପୁଣି ପତି, ସେ କ୍ରୀଡ଼ା କରୁଛି ଜଳ ଭାଗରେ, କ୍ରୀଡ଼ା ଭିତରେ ଜଳ ଶବ୍ଦ ବି ହେଲା, କିନ୍ତୁ ଅଥଳ ଗର୍ଭ ଭିତରେ ଗ୍ରାହଟିଏ ଥିଲା କୁମ୍ଭୀର। ସିଏ ତାକୁ ଏ ଶୁଭିଲା। ଶୁଭିଲା ଯେତେବେଳେ ସିଏ ଆସି ପହଞ୍ଚିଛି ଏବଂ ଗଜେନ୍ଦ୍ର ହସ୍ତିନୀ ଓ ତାର ପିଲାମାନଙ୍କ ସହିତ ଆନନ୍ଦରେ ବିହାର କରୁଥିଲା। ଗଜେନ୍ଦ୍ର ଜଳକ୍ରୀଡ଼ାରେ ତନ୍ମୟ ହୋଇଯାଇଥିଲା। ଏହି ସମୟରେ ଏକ ମଗର ତା ପାଦକୁ ଆସି ଧରିଲା। ଏ ସମୟରେ ଗୋଟିଏ ମଗରଟିଏ ଆସିକିରି ତା ପାଦକୁ ଧରିଲା। ଧଇଲା ଗଜ ପତିପାଦ ଶବଦ କରି ଘୋରନାଦ। ଗୋଟେ ଶବ୍ଦ କରିକିରି ଯେତେବେଳେ ଗଜେନ୍ଦ୍ରର ପାଦକୁ ଧରିଲା, ତା କବଳରୁ ଗଜେନ୍ଦ୍ରକୁ ରକ୍ଷା କରିବା ପାଇଁ ହସ୍ତିନୀ ବହୁ ପ୍ରୟାସ କଲା। କାରଣ ତା ଭିତରେ ଯିଏକି ସେ ଗଜ ମଧ୍ୟ ଅନେକ ଚିନ୍ତା କଲା କେମିତି ବାହାରିବି, ତେଣୁ ବହୁତ ପ୍ରୟାସ ବି କଲା। ହସ୍ତି ସ୍ଥଳଚର, ମଗର ଜଳଚର। ବିଶେଷ ଭାବରେ ଆପଣମାନେ ଜାଣିଛନ୍ତି, କାରଣ ହାତୀର ବଳ ହେଉଛି ସଦାବେଳେ ଅଧିକା ଭୂପୃଷ୍ଠରେ, ସ୍ଥଳଭାଗରେ। କୁମ୍ଭୀରର ମଗରର ବଳଟା ହେଲା ଯାହାକି ସ୍ଥଳଭାଗରେ ଅଧିକା ବଳ। ତେଣୁ ହାତୀର ବଳ ଜଳଭାଗରେ ବେଶୀ କାମ କରିବନି। ସେଥିପାଇଁ ଯାହାକି ହସ୍ତି ଜଳରେ ଦୁର୍ବଳ, ମଗର ଗଜେନ୍ଦ୍ରକୁ ଛାଡ଼ିଲା ନାହିଁ। ଏ ସଂସାର ଏକ ସରୋବର। ତାତ୍ତ୍ୱିକ ଦୃଷ୍ଟିରୁ ଯଦି ଆମେ ଚିନ୍ତା କରିବା, ଏ ସଂସାରଟି ଦର୍ଶକ ବନ୍ଧୁ ଗୋଟିଏ ସରୋବର। ଗଜେନ୍ଦ୍ର ଇଏ ଜୀବର ପ୍ରତୀକ ଓ ମଗର କାଳର ପ୍ରତୀକ। କାରଣ ଗଜେନ୍ଦ୍ର କହିଲେ ଆମ ଭଳିଆ ସାଧାରଣ ଗୋଟିଏ ଗୋଟିଏ ଜୀବ, ମଗର କହିଲେ ହେଉଛି କାଳ। କାଳ ସଦାବେଳେ ଗ୍ରାସ କରିବାକୁ ବସିଛି, ଆମେ ଜୀବ ବିଚରଣ କରୁଛେ। ଏହି ପରିପ୍ରେକ୍ଷୀର ଇଏ କଥା ଯଦି ତତ୍ତ୍ୱ ଦୃଷ୍ଟିରୁ ଦେଖିବା, ତେବେ ଆମ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ ଦେବୀ ଭଗବତୀ ମା ବାଟମଙ୍ଗଳାଙ୍କର ଧ୍ୱଜା ଏବଂ ମନ୍ଦିର ଦୃଶ୍ୟ ହେଉଛି। ପ୍ରତ୍ୟେକ ଦିନ ଭଳି ଆମର କ୍ୟାମେରା ଟିମ୍ ବାଟମଙ୍ଗଳା ମନ୍ଦିର ପାଖରେ ପହଞ୍ଚିଛନ୍ତି ଏବଂ ସେଇ ଦୃଶ୍ୟ ସେମାନେ ଦେଖାଉଛନ୍ତି। ଆପଣମାନେ ମଧ୍ୟ ଦୂର ଦୂରାନ୍ତରେ ରହି ଦେଖୁଛନ୍ତି। ମଙ୍ଗଳାଙ୍କୁ ଦର୍ଶନ କଲେ ମଙ୍ଗଳ ହୁଏ, ସେଥିପାଇଁ କୁହାଯାଇଛି ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ନାରାୟଣୀ ଯିଏ ଯାହାଙ୍କର ଦର୍ଶନ କଲେ ମଙ୍ଗଳ ହୁଏ, ନା ହେଉଛି ମଙ୍ଗଳା। ମାର୍ଗ ଦେଖାନ୍ତି, ବାଟ ଦେଖେଇ ଦିଅନ୍ତି ବୋଲି ବାଟ ମଙ୍ଗଳା। ତାଙ୍କର ଦର୍ଶନ ଭକ୍ତମାନେ ମଧ୍ୟ ସକାଳୁ ସକାଳୁ କରୁଛନ୍ତି। ଆମେ ସେ ଦୃଶ୍ୟ ମଧ୍ୟ ଦେଖୁଛେ। ତେବେ ଏ ଗଜେନ୍ଦ୍ର ମୋକ୍ଷଣ କଥା, ଗଜେନ୍ଦ୍ର ମୋକ୍ଷଣ କଥା ଯେଉଁ ଆମେ ଆଲୋଚନା ଆଜି କରୁଛେ, ପ୍ରକୃତରେ ଆମେ ସମସ୍ତେ ଗୋଟିଏ ଗୋଟିଏ ଗଜେନ୍ଦ୍ର ହେଉଛି ଜୀବର ପ୍ରତୀକ ଜୀବ, ମଗର ହେଉଛି କାଳର ପ୍ରତୀକ। ଏ ସଂସାର ବିଷୟରେ ଆସକ୍ତ ଜୀବ କାଳ କଥା ଚିନ୍ତା କରେ ନାହିଁ। କାରଣ ଏ ସଂସାର ଭିତରେ ଯେତେବେଳେ ଆସକ୍ତିରେ ଜୀବ ବୁଡ଼ିଯାଏ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ତା ଭିତରେ ପଶିଗଲେ ଆଉ କୌଣସି ପ୍ରକାର କାଳ କଥା ସେ ଚିନ୍ତା କରେ ନାହିଁ କି କିଭଳି ଉଦ୍ଧାର ହେବ ସେ କଥା ମଧ୍ୟ ଭାବିପାରେ ନାହିଁ। ତେଣୁ ହାତୀର ବୁଦ୍ଧି ହେଉଛି ସ୍ଥୂଳ। ବ୍ରହ୍ମଚର୍ଯ୍ୟ ନଷ୍ଟ ହେଲେ ବୁଦ୍ଧି ସ୍ଥୂଳ ହୋଇଯାଏ। କାରଣ ବ୍ରହ୍ମଚର୍ଯ୍ୟ ହେଉଛି ଗୋଟିଏ ସ୍ୱତନ୍ତ୍ର ବ୍ରତ। ବ୍ରହ୍ମଚର୍ଯ୍ୟ ବ୍ରତ ସବୁଠାରୁ ଶ୍ରେଷ୍ଠ ବ୍ରତ ମଧ୍ୟ। ଜଡ଼ ହୋଇଯାଏ, କାରଣ ବ୍ରହ୍ମଚର୍ଯ୍ୟ ଯଦି ନଷ୍ଟ ହେଲା ତେବେ ବୁଦ୍ଧି ଉପରେ ତାର ପ୍ରଭାବ ପଡ଼େ, ବୁଦ୍ଧି ସ୍ଥୂଳ ହୋଇଯିବ, ଜଡ଼ ହୋଇଯିବ। ତେଣୁ ହାତୀ ଅତି କାମୀ, ହାତୀ ହେଉଛି ଭାରି କାମୀ।
ସିଂହ ବର୍ଷକୁ ଥରେ ବ୍ରହ୍ମଚର୍ଯ୍ୟ ଭଙ୍ଗ କରେ। କାରଣ ସିଂହଟା ହେଉଛି, ଆପଣ ଦେଖିବେ, ହାତୀଠୁ ଛୋଟ, କିନ୍ତୁ ସିଂହ ବର୍ଷକୁ ଥରେ ବ୍ରହ୍ମଚର୍ଯ୍ୟ ଭଗ୍ନ କରେ। ତେଣୁ ସେଥିପାଇଁ ତେଣୁ ତାର ବଳଟି କମ ହୋଇ ମଧ୍ୟ ସେ ହାତୀକୁ ମାରିପାରେ। କାରଣ ତାର ବଳ କମ ହେଲେ ମଧ୍ୟ ସେ ହାତୀକି ମାରିଦେବ ସିଂହ, କିନ୍ତୁ ହାତୀ ତା କରିପାରିବ ନାହିଁ। ଜୀବାତ୍ମା ଗଜେନ୍ଦ୍ର ତ୍ରିକୁଟାଚଳ ପର୍ବତରେ ରହୁଥିଲା। ଶରୀରର ହେଉଛି ତ୍ରିକୁଟାଚଳ, କାରଣ ସମସ୍ତଙ୍କର ତ୍ରିକୁଟାଚଳରେ ଯେତେବେଳେ ଭଗବାନଙ୍କୁ ଆମେ ଦର୍ଶନ କରିବା, ସେତେବେଳେ ଆମେ ମୁକ୍ତି ପାଇବା। ଯଦି ତ୍ରିକୁଟାଚଳଟା ଗଜେନ୍ଦ୍ର ହେଇଗଲା, ଗଜେନ୍ଦ୍ର ବାସ କଲା, ମୂର୍ଖାମି ଆସିଲା, ତେବେ ଆମର ଅଧପତନ ହୁଏ। ତେଣୁ କୁହାଯାଏ ଏ ଶରୀର ହେଉଛି ତ୍ରିକୁଟାଚଳ। ତ୍ରିକୁଟାଚଳ ଅନ୍ୟ ଅର୍ଥ ହେଉଛି କାମ, କ୍ରୋଧ, ଲୋଭ। ସଂସାରରେ ଜୀବ କାମ କ୍ରୀଡ଼ା କରେ, ସଂସାରରେ ଜୀବ କାମ ସୁଖ ଉପଭୋଗ କରେ, ତାକୁ କାଳ ହିଁ ଧରେ। ଯିଏ କାମକୁ ମାରେ ସେ କାଳକୁ ମାରେ, କାରଣ କାମନାକୁ ବିନାଶ କଲେ, ବୁଦ୍ଧଦେବ ଗୋସ୍ୱାମୀ ସେଥିପାଇଁ କହିଲେ, କାମନାର ବିନାଶରେ ହେଉଛନ୍ତି ଆମେ ଭଗବାନଙ୍କର ସାନ୍ନିଧ୍ୟ ପାଇବା, ସୁଖ ଆସିବ, ଶାନ୍ତି ଆସିବ। ତେଣୁ ସେ କାମନାକୁ ବିନାଶ କଲେ ଆମେ ଜାଣିବା ଯେ କାଳ ହେଉଛି ଗଲା। ତେଣୁ ଦେବୀ ଭଗବତୀ ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ମା ବାଟମଙ୍ଗଳା ସେଠି ଦେବୀ ହେଉଛି ଗୋଟିଏ ହଳଦିଆ ବସ୍ତ୍ରଟିଏ ଆଜି ପରିଧାନ କରିଛନ୍ତି। ବିବିଧ ପ୍ରକାର ପୁଷ୍ପ ମଧ୍ୟ ବିମଣ୍ଡିତ ହେଲେଣି। ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ। ତେବେ ମଣିଷ କାମ ସୁଖକୁ ଉପଭୋଗ କରେ ନାହିଁ, କାମ ମନୁଷ୍ୟକୁ ଉପଭୋଗ କରେ। କାରଣ ଭୋଗାନ ଭୋକ୍ତା ବୟମେବ ଭୋକ୍ତା। ଇନ୍ଦ୍ରିୟକୁ ଭକ୍ତିରସ ମିଳିଲେ ଶାନ୍ତ ହୁଏ। ଏ ଇନ୍ଦ୍ରିୟକୁ ଯଦି ଟିକେ ଭକ୍ତିରସ ମିଳିଯିବ, ତାହେଲେ ଶାନ୍ତ ହେବ। ଯେଉଁ ସଂସାରରେ ମନୁଷ୍ୟ କାମ କ୍ରୀଡ଼ା କରେ, ସେ ସଂସାରରେ କାଳ ରହେ। ମଗର ହାତୀ ପାଦକୁ ଧରିଲା। କାଳ ଯେତେବେଳେ ଆସେ ସେ ପାଦକୁ ଧରେ। ପାଦର ଶକ୍ତି କ୍ଷୀଣ ହେଲେ ଜାଣିବ କାଳ ଧରିଲା। ପାଦ ଶକ୍ତି କ୍ଷୀଣ ହେଲେ ସାବଧାନ ହୁଅ। କାରଣ ଆପଣମାନେ ଦେଖିବେ, ସବୁଠାରୁ ପାଦଟି ଯଦି ହେଉଛନ୍ତି ଖରାପ ହେଲା, ତାହେଲେ ଆପଣ ଅଚଳ ହେଇଗଲେ। ତେଣୁ ସେଥିପାଇଁ ଭଗବାନଙ୍କୁ ସଦାବେଳେ ପ୍ରାର୍ଥନା କରିବା, ପ୍ରଭୁ ମୋର ହାତ ଗୋଡ଼ ଚାଲୁଥାଉ, ଏ ଜୀବନ ଥିବା ପର୍ଯ୍ୟନ୍ତ ଆପଣଙ୍କ ଚରଣାରବିନ୍ଦରେ ଟିକେ ନିଶ୍ଚଳା ଭକ୍ତି ରହୁ। ଏତିକି ପ୍ରାର୍ଥନା କରି ଜୀବନଯାପନ କଲେ ନିଶ୍ଚୟ ଆମର କଲ୍ୟାଣ ହେବ। ତେଣୁ ବାସ୍ତବ ଜ୍ଞାନରେ ପାଦ ଶକ୍ତି କ୍ଷୀଣ ହେଲେ ସାବଧାନ ହୁଅ, ଭୟଭୀତ ନ ହୋଇ ଭଗବାନଙ୍କ ସ୍ମରଣରେ ଲାଗିଯାଅ। ଯେତେବେଳେ କାଳ ଧରିବ ସେତେବେଳେ ପତ୍ନୀ କି ପୁତ୍ର କାମରେ ଲାଗିବେ ନାହିଁ। ଯେତେବେଳେ କାଳ ଧରିବ ସେତେବେଳେ କୌଣସି ପ୍ରଯତ୍ନ କାମ ଦେବ ନାହିଁ। ମଗର ଯେତେବେଳେ ହାତୀକୁ ଧରିଲା, ସେତେବେଳେ ହସ୍ତିନୀ ତାର ପିଲାମାନେ ଓ ସାଙ୍ଗ ହାତୀମାନେ କେହି ରକ୍ଷା କରିପାରିଲେ ନାହିଁ। କାରଣ ସମସ୍ତେ ତାପରେ ବାଧ୍ୟ ହୋଇ ସେଠୁ ଦେଖିଲେ ଫେରିଲେ, କେହି ରକ୍ଷା କରିପାରିଲେନି। କରିଣୀ ଯୂଥ ତାହା ଦେଖି ଦୁଃଖେ ହୋଇଲେ ଅଶ୍ରୁମୁଖୀ। କାରଣ ଅନେକ ହସ୍ତିନୀଙ୍କ ସହିତ ସେ ଖେଳୁଥିଲା ସେଠି, ସେ ସମସ୍ତେ ପଳେଇ ଆସିଲେ। ତେଣୁ ମନୁଷ୍ୟକୁ ଯେତେବେଳେ କାଳ ଧରେ, ସେତେବେଳେ ତାର ପତ୍ନୀ, ପୁତ୍ର, ବନ୍ଧୁବାନ୍ଧବ କେହି ତାକୁ ରକ୍ଷା କରିପାରନ୍ତି ନାହିଁ। କାଳ ମୁଖରୁ ଏକା ପରମାତ୍ମା ହିଁ ରକ୍ଷା କରନ୍ତି। ସେ କାଳର କାଳ, କୃଷ୍ଣଙ୍କ ଦର୍ଶନରେ କାଳ ନାଶ ହୁଏ। କାଳ ମଗର ମୁଖରୁ ଗଜେନ୍ଦ୍ରକୁ ଶ୍ରୀହରିଙ୍କ ସୁଦର୍ଶନ ଚକ୍ର ରକ୍ଷା କଲା। ଏପରି ଅନେକ ଦିନ ଗଜେନ୍ଦ୍ର ଓ ମଗର ମଧ୍ୟରେ ଯୁଦ୍ଧ ହେଲା। ମଗର ହସ୍ତିକୁ ଗଭୀର ଜଳ ଭିତରକୁ ଟାଣିନେଲା। ହାତୀ ମରିଯିବ ଭାବି ହସ୍ତିନୀ ତାକୁ ଛାଡ଼ି ଚାଲିଗଲା। ସଂସାରରେ ଯାହା କିଛି ସମ୍ବନ୍ଧ ସବୁ ଜନ୍ମ ମୃତ୍ୟୁ ଭିତରେ। ଜନ୍ମ ପୂର୍ବରୁ କିଛି ସମ୍ବନ୍ଧ ନଥିଲା।
ମୃତ୍ୟୁ ପରେ ମଧ୍ୟ କିଛି ସମ୍ବନ୍ଧ ରହେ ନାହିଁ। ଅନ୍ତକାଳରେ କେହି କାମରେ ଲାଗିବେ ନାହିଁ। ପ୍ରଭୁ ତୁମର ଏକମାତ୍ର ସମ୍ବନ୍ଧୀ। ଗଜେନ୍ଦ୍ର ମରିଯିବ ଏକଥା ଭାବି ସମସ୍ତେ ତାକୁ ଛାଡ଼ି ଚାଲିଗଲେ। ମଣିଷ ଯେତେବେଳେ ଏକୁଟିଆ ହୋଇଯାଏ, ସେତେବେଳେ ତାର ଜ୍ଞାନ ଫେରେ, ଜ୍ଞାନ ଜାଗ୍ରତ ହୁଏ, ସେ ଈଶ୍ୱରଙ୍କର ଶରଣରେ ଯାଏ। କାରଣ ହସ୍ତିନୀ ସେଠି ବହୁତ ଲଢ଼ିଲା, ସମସ୍ତେ ହସ୍ତିନୀ ମାନେ ଗଜେନ୍ଦ୍ର ପାଇଁ ଲଢ଼ିଲେ, ଶେଷ ପର୍ଯ୍ୟାୟରେ ଛାଡ଼ିକିରି ଚାଲିଗଲେ। ଏମନ୍ତେ ପୂର୍ବ ପୁଣ୍ୟ ବଳେ ତେଣୁ ମନୁଷ୍ୟକୁ ଯେତେବେଳେ କାଳ ଧରେ, ସେତେବେଳେ ତାର ପତ୍ନୀ, ପୁତ୍ର, ବନ୍ଧୁବାନ୍ଧବ ଏସବୁ ଯୁଆଡ଼େ ପଳେଇବେ। ତେଣୁ ଏଇଥିପାଇଁ କୁହାଯାଇଛି, ଏମନ୍ତେ ପୁତ୍ର ପୁଣ୍ୟ ବଳେ ବୁଦ୍ଧି ସ୍ଫୁରିଲା ତାକୁ ଜଳେ। ଶେଷ ପର୍ଯ୍ୟାୟରେ ତାକୁ ଗୋଟିଏ ବୁଦ୍ଧି ସ୍ଫୁରିତ ହେଲା, ଯେତେବେଳେ ଯିଏ ଯୁଆଡ଼େ ପଳେଇଲେ, ଆଉ କେହି ନାହାନ୍ତି। ଅନ୍ତରେ କରଇ ବିଚାର ସେ ହରି ସଂସାରର ସାର। ଏ ହରିଙ୍କ ଛଡ଼ା ସଂସାରରେ ସାର କେହି ନୁହନ୍ତି। ତେଣୁ ହରିଙ୍କୁ ଡାକିଲା, ହେ କୃଷ୍ଣಂ ତୁଦୀୟ ପଦପଙ୍କଜ ପିଞ୍ଜରାନ୍ତେ। ତେଣୁ ଯେତେବେଳେ ଡାକିଲା, ସଙ୍କଟେ କରେ ପରିତ୍ରାଣ ଯେ ତାଙ୍କୁ ପସନ୍ତି ଶରଣ। ସଙ୍କଟରେ ଯିଏ ଭଗବାନଙ୍କୁ ଡାକେ, ଭଗବାନ ତାକୁ ହିଁ ଉଦ୍ଧାର କରନ୍ତି। ତେଣୁ ନିର୍ବଳର ବଳ ଏକମାତ୍ର ହେଉଛନ୍ତି ହରି। ଦ୍ରୌପଦୀ ଯେ ପର୍ଯ୍ୟନ୍ତ ଶାଢ଼ୀର ଅଞ୍ଚଳ ଧରୁଥିଲେ, ସେ ପର୍ଯ୍ୟନ୍ତ କୃଷ୍ଣ ଆସୁନଥିଲେ। ଈଶ୍ୱର ସମ୍ପୂର୍ଣ୍ଣ ପ୍ରେମ ଚାହାନ୍ତି। ତୁମେ ତୁମ ପ୍ରେମକୁ ବାଣ୍ଟି ଦେଉଛ, କିଛି ସ୍ତ୍ରୀକୁ, କିଛି ପୁତ୍ରକୁ, କିଛି କନ୍ୟାକୁ, କିଛି। ଗଜେନ୍ଦ୍ର ନିରାଧାର ହୋଇଗଲା। ସେ ଭାବିଲା ମୋର ଆଉ କେହି ନାହିଁ। ଜୀବ ଦୁଃଖରେ ବ୍ୟାକୁଳ ହୋଇ ପ୍ରଭୁ ବ୍ୟାକୁଳରେ ପ୍ରଭୁ ଶୁଣନ୍ତି। ବୁଢ଼ା ଅଧିକ ଦିନ ବେମାର ପଡ଼ିଲେ ପିଲାମାନେ ଭାବନ୍ତି ବୁଢ଼ା ମରିଗଲେ ଭଲ ହୁଅନ୍ତା। ଆପଣମାନେ ଜାଣନ୍ତି, ଅନେକ ଦିନ ବୟସ୍କ ଲୋକ ଯଦି ଘରେ ପଡ଼ିଲେ, ତାପରେ ସେ ଘର ଲୋକ କହିବେ ନାଇଁ ଆଉ କ'ଣ କରିବା, ସେ ଆଉ କିଛି ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି, ବରଂ ମରିଗଲେ ଭଲ ହୁଅନ୍ତା। ଆଉ ୟାର ଅର୍ଥ କ'ଣ ନା ଏମାନେ ମଧ୍ୟ ତା ସକାଶେ ହଇରାଣ ହେଲେଣି, ତେଣୁ ୟାଙ୍କର ମୋହ ମଧ୍ୟ କଟିଗଲାଣି। ଏଇଭଳି ଆସେ। ପୁଅ ଛୁଟି ନେଇ ଆସେ, ବେଶୀ ଦିନ ହେଲେ ସେ କହେ ମୋର ଛୁଟି ସରିଗଲାଣି, ମୁଁ ଯାଉଛି। କାରଣ ବିଭିନ୍ନ ସ୍ଥାନରେ ହେଉଛନ୍ତି ପୁତ୍ର ନାତି ଭଲ ମନ୍ଦ ସବୁ କାର୍ଯ୍ୟ ବ୍ୟସ୍ତରେ ଥାନ୍ତି। ସେମାନେ କହିବେ ଛୁଟି କେତେ ଦିନ ନେଇକିରି ବୁଢ଼ାକୁ ଜଗିବି, ହେଉଛି ଛୁଟି ସରିଗଲାଣି, ମୁଁ ଯାଉଛି, ଯାହା ହେବ ହେବ ଆଉ କ'ଣ। ତେଣୁ ଏ ହେଉଛି ସଂସାରର ରୀତି, ଆପଣମାନେ ଜାଣନ୍ତି। ତେଣୁ ବୁଢ଼ାର କିଛି ହେଲେ ଖବର ଦେବେ, ମୁଁ ପଳାଉଛି। ଏଇ ହେଲା ସଂସାରର ବ୍ୟବସ୍ଥା। ତେଣୁ ଜୀବ ଗଜେନ୍ଦ୍ର ପରି ମୃତ୍ୟୁଶଯ୍ୟାରେ ଏକା ପଡ଼ି ରହେ। ଅନ୍ତକାଳରେ ଜୀବର ଜ୍ଞାନ ହୁଏ, କିନ୍ତୁ ସେ ଜ୍ଞାନ ତାର କିଛି କାମରେ ଲାଗେ ନାହିଁ। ମନୁଷ୍ୟ ବ୍ୟସ୍ତ ହୋଇପଡ଼େ, ଆରେ ମୁଁ ମରିବା ପାଇଁ ପ୍ରସ୍ତୁତ ହୋଇନାହିଁ, ଏବେ ମୋର କ'ଣ ହେବ? ଯେଉଁଠିକି ଯାଇ ମଣିଷ ଫେରିଆସେ ତା ପାଇଁ ପ୍ରସ୍ତୁତ ହୁଏ, କିନ୍ତୁ ଯେଉଁଠିକି ଯାଇ ଫେରି ଆସି ପରେ ପାରେ ନାହିଁ ତା ପାଇଁ ପ୍ରସ୍ତୁତ ହୋଇନାହିଁ। କାରଣ ଆମେ କେଉଁଠି ଗୋଟେ ଯିବା ବୁଲିକି ଆସିବା, ସେଥିପାଇଁ ବହୁ ପ୍ରସ୍ତୁତ ହେଉଛୁ, କିନ୍ତୁ ଅନ୍ତକାଳରେ ଭଗବାନଙ୍କ ପାଖକୁ ଯିବା ପାଇଁ ଆମେ ପ୍ରସ୍ତୁତ ହେଇନଥାଉ। ପରମାତ୍ମା ପ୍ରସନ୍ନ ହେଲେ ତୁମେ ସଂସାର ସାଗରକୁ ପାର। ଗଜେନ୍ଦ୍ର ପଶୁ ହୋଇ ପରମାତ୍ମାଙ୍କୁ ଡାକିପାରିଲା, ଅଥଚ ମଣିଷ ମୃତ୍ୟୁଶଯ୍ୟାରେ ପଡ଼ି ହାୟ ହାୟ କରୁଛି, କ'ଣ ବା ମିଳିବ? ଗଜେନ୍ଦ୍ରକୁ ସମସ୍ତେ ଛାଡ଼ିଯିବାରୁ ସେ ଏକୁଟିଆ ହୋଇଯିବାରୁ ଭାବିଲା ଈଶ୍ୱରଙ୍କ ବ୍ୟତୀତ ମୋର କେହି ନାହିଁ। ଈଶ୍ୱରଙ୍କ ଆଧାର ବିନା ଜୀବ ନିରାଧାର। ଅନ୍ତକାଳରେ ଜୀବ ପଶ୍ଚାତାପ କରେ, ହାୟ କରି ତାର ଜୀବନ ଚାଲିଯାଏ। ଅନ୍ତକାଳରେ ହରିଙ୍କ ନାମ ସ୍ମରଣ କର। ପ୍ରତିଦିନ ହରିଙ୍କୁ ସ୍ମରଣ କଲେ ଶେଷରେ ହରି ସ୍ମରଣ ହେବ। କାରଣ ପ୍ରତ୍ୟେକ ଦିନ ଯଦି ହରିଙ୍କର ସ୍ମରଣ କରିବା, ଶେଷ ଜୀବନରେ ନିଶ୍ଚିତ ହରିଙ୍କର ସ୍ମରଣ ଆସିବ। ତେଣୁ ମନୁଷ୍ୟ ସଂଗ୍ରହ କରେ, ପଶୁ ସଂଗ୍ରହ କରେ ନାହିଁ। ମନୁଷ୍ୟ ଆଗାମୀ ଦିନର ଚିନ୍ତା କରେ, ପଶୁ ଆଗାମୀ ଦିନର ଚିନ୍ତା କରିପାରେ ନାହିଁ। ଦିନେ କାଳ ତୁମ ପାଦକୁ ଧରିବ, ଏକଥା ଭୁଲିଯାଅ ନାହିଁ। ପାଦର ଶକ୍ତି କ୍ଷୀଣ ହେଲେ ଜାଣିବ ମରଣ ସମୟ ଆସିଗଲା। ଯେତେବେଳେ ପାଦ ଶକ୍ତି କ୍ଷୀଣ ହେବ, ସେତେବେଳେ ଜାଣିବ ଯେ ତମର ମରଣ ସମୟ ଆସିଗଲା। ଏ ହେଉଛି ଧର୍ମଶାସ୍ତ୍ରର କଥା। ଦର୍ଶକ ବନ୍ଧୁ, ଆମେ ଦେବୀ ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ। ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେଇ ଗଜେନ୍ଦ୍ର ମୋକ୍ଷଣ କଥା ଆଲୋଚନା କରୁଛେ। ତା ଭିତରେ ଗଜେନ୍ଦ୍ର ମୋକ୍ଷଣ କଥା ଆଲୋଚନା କରି ଦେବୀ ବାଟମଙ୍ଗଳାଙ୍କର ଦର୍ଶନ ସହିତ ପତିତପାବନଙ୍କର ଦର୍ଶନ ଆପଣମାନେ ଦୂର ଦୂରାନ୍ତ ଦେଶ ବିଦେଶରେ ରହି କରୁଛନ୍ତି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏଇ କଥା ପ୍ରଭୁଙ୍କ ଚରଣାରବିନ୍ଦରେ ନିବେଦନ। ତେବେ ଗଜେନ୍ଦ୍ର ଶେଷ ପର୍ଯ୍ୟାୟରେ ଭଗବାନଙ୍କୁ ସ୍ତୁତି କଲା। ଗଜେନ୍ଦ୍ର ବ୍ୟାକୁଳ ହୋଇ ସ୍ତୁତି କରିବାକୁ ଲାଗିଲା। ସଂସାରୀ ଲୋକ ଗଜେନ୍ଦ୍ର ପରି ଶ୍ରୀହରିଙ୍କୁ ସ୍ତୁତି କରିବା ଦରକାର। ଗଜେନ୍ଦ୍ର ପରି ସ୍ତୁତି କଲେ ଅଜ୍ଞାନ ନାଶ ହୁଏ ଓ ମରଣ ସୁଧୁରିଯାଏ। କାଳ ଯେତେବେଳେ ଜୀବକୁ ଧରିବାକୁ ଆସେ, ସେ ପ୍ରଭୁଙ୍କୁ ଡାକେ, ହେ ନାଥ, ମୁଁ ଆପଣଙ୍କ ଶରଣ ଆସୁଛି। ଜୀବ ଯେତେବେଳେ ଚାରିଆଡ଼ୁ ନିରାଧାର ହୋଇଯାଏ, ସେତେବେଳେ ପୂର୍ବ ଜନ୍ମର ସଂସ୍କାରରୁ ଓ ସତ୍କର୍ମରୁ ପ୍ରଭୁଙ୍କ ଶରଣରେ ଯାଏ। ତେଣୁ ଜୟ ସଂସାର ମାୟାବଳେ ଆତ୍ମାରୁ କଳ୍ପଇ ନିଶ୍ଚୟ। ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ସୁନ୍ଦର ଭାବରେ କହିଛନ୍ତି, ପ୍ରକାଶ କରି ତିରୋହିତ କରଇ କର୍ଣ୍ଣ ନାଭିବତ, ମଧ୍ୟେ ଦେଖଇ ସାକ୍ଷୀ ରୂପେ କ୍ରୀଡ଼ା କରଇ କଳ୍ପେ କଳ୍ପେ, ସେ ହରି ରଖୁ ମୋର ପ୍ରାଣ ତା ପାଦେ ପଶିଲି ଶରଣ। ଗଜେନ୍ଦ୍ର ଶରଣ ପଶିଲେ, ହେ ପ୍ରଭୁ, କାରଣ ଅଭିନେତାର ବାସ୍ତବିକ ସ୍ୱରୂପକୁ ଯେପରି ସାଧାରଣ ଦର୍ଶକ ଜାଣିପାରେ ନାହିଁ, ସେହିପରି ଦେବତା ଓ ଋଷିମାନେ ଆପଣଙ୍କ ସ୍ୱରୂପକୁ ଜାଣିପାରନ୍ତି ନାହିଁ। ଆପଣଙ୍କୁ ସାଧାରଣ ମଣିଷ କିପରି ଚିହ୍ନିବ? ହେ ପ୍ରଭୁ, ଗଜେନ୍ଦ୍ର କହୁଛି, କହିଲା ଆପଣ ମୋତେ ରକ୍ଷା କରନ୍ତୁ। ପଶୁତୁଲ୍ୟ ଅବିଦ୍ୟାଗ୍ରସ୍ତ ଜୀବର ଅବିଦ୍ୟା ଗ୍ରନ୍ଥିକୁ କାଟି ଦେଇପାରନ୍ତି ଆପଣ। ହେ ଦୟାଳୁ ପ୍ରଭୁ, ମୁଁ ଆପଣଙ୍କ ଶରଣରେ ଆସିଛି, ମୋତେ ରକ୍ଷା କରନ୍ତୁ। ସବୁ ଜୀବଙ୍କ ହୃଦୟରେ ଆପଣ ଅନ୍ତର୍ଯାମୀ ରୂପରେ ବିଦ୍ୟମାନ। ମୁଁ ପଶୁ କାଳ ପାଶରେ ବାନ୍ଧି ହୋଇଯାଇଛି, ମୋତେ କାଳ କବଳରୁ ରକ୍ଷା କରନ୍ତୁ। ଭଗବାନଙ୍କୁ ସେଇଠି ଗଜେନ୍ଦ୍ର ଶରଣାପନ୍ନ ହୋଇଛି। କୁହାଯାଇଛି, ମାତୃକୁ ପ୍ରପନ୍ନ ପଶୁପାଶ ବିମୋକ୍ଷଣାୟ ମୁକୁତାୟ ଭୂରି କରୁଣାୟ ନମୋ ଲୟାୟ। କ'ଣ ନା, ଯେଉଁଠି କାଳର ଭୟ ନାହିଁ ସେଠାକୁ ମୋତେ ନେଇଚାଲ। ଯେଉଁଠି କାଳ ସେଠାରେ ଦୁଃଖ। ଯାହା ଶିର ଉପରେ କାଳ ସେ ସୁଖୀ ନୁହଁ। ଯେଉଁଠି କାଳ ନାହିଁ ସେଇ ଧାମକୁ ମୋତେ ନେଇଯାଆନ୍ତୁ ବୋଲି ଗଜେନ୍ଦ୍ର ଡାକୁଛି। ଜୀବ ମୁକ୍ତ ପୁରୁଷ ଆପଣଙ୍କୁ ନିରନ୍ତର ହୃଦୟରେ ଧ୍ୟାନ କରେ। ସର୍ବଜ୍ଞାନ ସ୍ୱରୂପ ସର୍ବସମର୍ଥ ପରମାତ୍ମାଙ୍କୁ ନମସ୍କାର କରୁଛି। ହେ ନାଥ, ଏ ମଗର ପାଖରୁ ମୁକ୍ତି ପାଇବା ପରେ ମୁଁ ଜୀଇଁବାକୁ ଇଚ୍ଛା କରୁନାହିଁ। ହାତୀର ଭିତର ବାହାର ଅଜ୍ଞାନ ରୂପକ ଆବରଣରେ ଆଚ୍ଛାଦିତ ଏ ଶରୀରକୁ ରଖି କି ଲାଭ? ମୁଁ ତ ଆତ୍ମପ୍ରକାଶକୁ ଆଚ୍ଛାଦିତ କରିଥିବା ଅଜ୍ଞାନ ରୂପ ଆବରଣରୁ ମୁକ୍ତି ପାଇବା ପାଇଁ ଚାହୁଁଛି। ଅଜ୍ଞାନ ଆବରଣ କେବଳ ଆପଣଙ୍କ କୃପାରୁ ନାଶ ହୁଏ, ତତ୍ତ୍ୱଜ୍ଞାନରୁ ଅଜ୍ଞାନ ଆବରଣ ନାଶ ହୋଇଥାଏ। ହେ ନାଥ, ମୋ ଉପରେ କୃପା କରନ୍ତୁ, ଶରଣାଗତକୁ ରକ୍ଷା କରନ୍ତୁ। ପ୍ରଭୁ ମୋତେ ରକ୍ଷା କରନ୍ତୁ। ଗ୍ରାହ କବଳରୁ ମୁଁ କିଭଳି ରକ୍ଷା ପାଇବି, ରକ୍ଷା କରନ୍ତୁ। ଏଇ କଥା ଗଜେନ୍ଦ୍ର ଭଗବାନଙ୍କୁ ସ୍ମରଣ କରି କହୁଛି। ଯେ ହରି ସଂସାର କାରଣ ସେ ତା ପାଦେ ପଶିଲେ ଶରଣ।
ରଖୁ ନ ରଖୁ ଯେ ଜାଣଇ, ତା ବିନୁ ଅନ୍ୟ କତି ନାହିଁ। ସୁନ୍ଦର ଭାବରେ ଓଡ଼ିଆର ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀଙ୍କର ଏ ପଦ ଏଠି ମନେ ପଡ଼େ। ତେଣୁ ଏ ସଂସାରର ମୂଳ କାରଣ ହେଉଛନ୍ତି ଆପଣ, ସର୍ବକାରଣ କାରଣ। ତେଣୁ ଆପଣଙ୍କର ଶରଣ ହେଉଛନ୍ତି, ଶରଣରେ ପଶିଲି, ରକ୍ଷା କରନ୍ତୁ ପ୍ରଭୁ, ମୁଁ ଆପଣଙ୍କ ଶରଣରେ ଆସିଛି। ଗଜେନ୍ଦ୍ର ଏହିପରି ଦୁଃଖର ଆର୍ଦ୍ର ହୋଇ ଶ୍ରୀହରିଙ୍କୁ ସ୍ତୁତି କଲା। ଜୀବକୁ କାଳ ଧରିବା ବେଳେ ଗଜେନ୍ଦ୍ର ମୋକ୍ଷଣ ପାଠ କଲେ ଜୀବନ ସୁଧୁରିଯାଏ। ଯେତେବେଳେ ଜୀବକୁ କାଳ ଧରିବା ସମୟରେ, ସେଥିପାଇଁ କୁହାଯାଇଛି ଗଜେନ୍ଦ୍ର ମୋକ୍ଷଣ ପାଠ କଲେ ଜୀବନ ସୁଧୁରିଯାଏ। ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର ବୋଲି କୁହାଯାଏ। ଏବଂ ଏହି ସ୍ତୁତି ନିତ୍ୟ ପାଠ କଲେ ଅନ୍ତକାଳରେ ପରମାତ୍ମା ତୁମକୁ ନେବାକୁ ଆସିବେ। ପ୍ରାତକାଳରେ ପବିତ୍ର ହୋଇ ସ୍ତୁତି ପାଠ କଲେ ମନ ବୁଦ୍ଧି ନିର୍ମଳ ହେଇଯାଏ। ଏହି ସ୍ତୁତି ପାଠ ମନୁଷ୍ୟକୁ ସଙ୍କଟରୁ ମୁକ୍ତ କରେ। ଏହି ସ୍ତୁତି ଦୁଃସ୍ୱପ୍ନରୁ ରକ୍ଷା କରେ। ଅନ୍ତକାଳରେ ଜୀବ ଚେତନ ଶୂନ୍ୟ ହୋଇଯାଏ। ଈଶ୍ୱରଙ୍କ କୃପା ହେଲେ ତାଙ୍କର ସ୍ମରଣ ହୁଏ। ତେଣୁ ପ୍ରତିଦିନ ଗଜେନ୍ଦ୍ର ସ୍ତୁତି ପାଠ କରନ୍ତୁ। ମଧ୍ୟରାତ୍ରରେ ରାସ ପଞ୍ଚାଧ୍ୟାୟୀ ପାଠ କର, ପ୍ରଭୁଙ୍କ କୃପା ହେବ। କାମ ଭୟଭୀତ କରିପାରିବ ନାହିଁ। ଗଜେନ୍ଦ୍ର ପ୍ରାର୍ଥନା କଲା, ଏବେ ମୋତେ ଅବିନାଶୀ ଦିବ୍ୟ ଶରୀର ପ୍ରଦାନ କରନ୍ତୁ, ମୋତେ ଅବ୍ୟୟ ଅବିନାଶୀ ତେଜୋମୟ ଶରୀର ପ୍ରଦାନ କରନ୍ତୁ। ହେ ନାଥ, ଆପଣ ଶୀଘ୍ର ଆସନ୍ତୁ। ହେ ଗୋବିନ୍ଦ, ହେ ନାରାୟଣ, ମୁଁ ଦୀନ, କାଳମୁଖରୁ ମୋତେ ମୁକ୍ତି ଦିଅନ୍ତୁ। ଯେତେବେଳେ ଗଜରାଜକୁ ବଞ୍ଚାଇବା ପାଇଁ ବ୍ରହ୍ମା ଆଦି କୌଣସି ଦେବତା ଆସିଲେ ନାହିଁ, ସେତେବେଳେ ପରମାତ୍ମାଙ୍କର ଚିନ୍ତା ହେଲା, ସେ ନିଜେ ଧାଇଁ ଆସିଲେ। କାରଣ ଆଉ କୌଣସି ଦେବତା ଆସିଲେ ନାହିଁ ଗଜରାଜକୁ ରକ୍ଷା କରିବା ପାଇଁ। ପରମାତ୍ମା ନିଜେ ଧାଇଁ ଆସିଲେ। କେମିତି? ଗରୁଡ଼ ପୃଷ୍ଠେ ବିଜେ କରି ପରେ ପ୍ରଚଣ୍ଡ ଚକ୍ର ଧରି। ମା ଭଗବତୀ ବାଟ ମଙ୍ଗଳା ଦୀପଟିଏ ସମର୍ପଣ କରୁଛନ୍ତି ତାଙ୍କର ସେବକ। ଦୀପଞ୍ଜ୍ୟୋତି ପରମ ବ୍ରହ୍ମ ଦୀପଞ୍ଜ୍ୟୋତି ଜନାର୍ଦ୍ଦନ ଦୀପଞ୍ଜ୍ୟୋତି ହର୍ତେ ପାପ ପୂଜା ଦୀପମ ନମସ୍ତୁତେ। ମା ଭଗବତୀ ବାଟ ମଙ୍ଗଳାଙ୍କର ଦୀପ ଟିଏ ସମର୍ପଣ ହେଉଛି ଭଗବତୀଙ୍କୁ। ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ନିଶ୍ଚିତ ଭାବରେ କଲ୍ୟାଣଦାତ୍ରୀ ମା। ତେଣୁ କ'ଣ ହେଇଛି ଆପଣମାନେ ଦେଖୁଛନ୍ତି ଏବେ ଆଉ ଗୋଟିଏ ଦୃଶ୍ୟ। ଗୋଟେ ପଟେ ମଙ୍ଗଳାଙ୍କର ବାଟ ମଙ୍ଗଳା, ଆଉ ଗୋଟିଏ ପଟେ ପତିତ ପାବନ ସୁନ୍ଦର ବେଶରେ ଦର୍ଶନ ଦେଉଛନ୍ତି। ମଝିରେ ମଝିରେ ନୀଳଚକ୍ର, ଶ୍ରୀମନ୍ଦିର, ବିବିଧ ପ୍ରକାର ସ୍ଥାନ ମଧ୍ୟ ଦୃଶ୍ୟ ହେଉଛି। ଭଗବାନ ସେଦିନ କ'ଣ କଲେ? ଗଜେନ୍ଦ୍ର ଯେତେବେଳେ ପ୍ରାଣ ମୂର୍ଚ୍ଛା ହେଇ ଡାକିଲା, ବେଗେ ମିଳିଲେ ଗଜପାଶେ ବିବୁଧେ ଦେଖନ୍ତି ଆକାଶ। ଆକାଶରେ ଦେଖାଗଲା ଭଗବାନ ଗରୁଡ଼ ପୃଷ୍ଠରେ ବିଜେ କରି ଆସୁଛନ୍ତି। ତେଣୁ କୃଷ୍ଣ ନିରାଧାରର ଆଧାର। ଅନ୍ତକାଳରେ ପ୍ରଭୁଙ୍କୁ ସ୍ମରଣ କଲେ ସେ ଧାଇଁ ଆସନ୍ତି। ଗଜେନ୍ଦ୍ର ଭଗବାନଙ୍କୁ ଆସିବାର ଦେଖିଲା, ସେ ସରୋବରରୁ ଏକ କମଳ ପୁଷ୍ପ ନେଇ ଅର୍ପଣ କଲା। କାରଣ ଯେତେବେଳେ ଗଜେନ୍ଦ୍ର ଜଳଭାଗରେ ଅଛି, ଦେଖିଲା ଯେ ଉର୍ଦ୍ଧ୍ୱଭାଗରେ ଭଗବାନ ଆସୁଛନ୍ତି, ତାକୁ ଦେଖାଗଲା। ତ ସେଇ ସମୟରେ ସେ କ'ଣ କରିଛି? ହେଲା ପଦ୍ମ ଗୋଟିଏ ଘେନି ହସ୍ତେ ଊର୍ଦ୍ଧ୍ୱେ ଚାହିଁଲା ଶୂନ୍ୟ ପଥେ, ବେଗେ ନମିଲା ଶୁଣ୍ଢ ତୋଳି ଦେଖନ୍ତେ ପ୍ରଭୁ ବନମାଳୀ। ଭଗବାନ ଗରୁଡ଼ଗାମୀ ମଧୁସୂଦନ ସେ ଆସି ପହଞ୍ଚିଛନ୍ତି, ଯିଏକି ଗରୁଡ଼ ପୃଷ୍ଠରେ ବିରାଜମାନ କରି ତୁଳସୀ କମଳ ପରମାତ୍ମାଙ୍କର ହେଉଛି ଅତି ପ୍ରିୟ। ପରମାତ୍ମାଙ୍କ ନାଭିରୁ କମଳ ଉତ୍ପନ୍ନ। କମଳ ବ୍ରହ୍ମାଙ୍କର ସର୍ଜନ ନୁହଁ, କାରଣ ବ୍ରହ୍ମାଙ୍କ ସର୍ଜନ ନୁହଁ। ଭଗବାନ ସେଇ କମଳ ପୁଷ୍ପକୁ ସ୍ୱୀକାର କଲେ, ନିଜ ସୁଦର୍ଶନରେ ମଗରକୁ ବଦ୍ଧ କଲେ। ଗ୍ରାହ ପୀଡ଼ିତ ଗଜ ଦେଖି ତକ୍ଷଣେ ଗରୁଡ଼ ଉପେକ୍ଷି, ଜଳେ ପଶିଲେ ଚକ୍ରପାଣି, ଚକ୍ରେ କୁମ୍ଭୀର ମୁଣ୍ଡହାଣି। ଗ୍ରାହର ମସ୍ତକକୁ ପ୍ରଭୁ ଚକ୍ରରେ ଛେଦନ କରି ଗଜେନ୍ଦ୍ରକୁ ରକ୍ଷା କରିଥିଲେ। ତେଣୁ ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର ପାଠ କଲେ ଆମର କଲ୍ୟାଣ ହୋଇଥାଏ, ଭଗବାନ ଆସନ୍ତି। ତେଣୁ ଭାବ ଭକ୍ତିର ସହିତ ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର ଯଦି ଆପଣମାନେ ପାଠ କରିବେ, ତେବେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ହେବ, ଅନ୍ତକାଳରେ ଭଗବାନ ନିଜେ ଆସିବେ। ତେଣୁ ଜ୍ଞାନଚକ୍ର ଦ୍ୱାରା କାଳ ନାଶ ହୁଏ। ଏପରି ଜ୍ଞାନ ହେଉ, ତୁମେ ସମସ୍ତଙ୍କ ଠାରେ ଭଗବାନଙ୍କୁ ଦର୍ଶନ କର। ଆମେ ସେଇ ଜ୍ଞାନ, ଭଗବାନଙ୍କର ଜ୍ଞାନ ଚକ୍ର ଦ୍ୱାରା କାଳ ନାଶ ହୋଇଯିବ। ସଂସାରରେ ବ୍ରହ୍ମଜ୍ଞାନୀ ମିଳିପାରନ୍ତି, କିନ୍ତୁ ଶୁକଦେବଙ୍କ ପରି ବ୍ରହ୍ମ ଦୃଷ୍ଟି ସମ୍ପନ୍ନ ଯୋଗୀ ମିଳିବା କଷ୍ଟ। ଶୁକଦେବ ଗୋସ୍ୱାମୀ ସେ ହେଉଛନ୍ତି ବ୍ରହ୍ମ ଦୃଷ୍ଟି ସମ୍ପନ୍ନ ସନ୍ଥ। ବ୍ରହ୍ମଜ୍ଞାନୀ ମିଳିଯାଇପାରନ୍ତି, କିନ୍ତୁ ବ୍ରହ୍ମ ଦୃଷ୍ଟି ସମ୍ପନ୍ନ ଯୋଗୀ ମିଳିବା ବହୁତ କଷ୍ଟ। ଅଜ୍ଞାନୀ ପାଇଁ ସଂସାର ହେଉଛି ବାଧକ, ଜ୍ଞାନୀ ପାଇଁ ସଂସାର ବାଧକ ନୁହଁ। ଜ୍ଞାନୀ ପାଇଁ ଜଗତ ଜଗତ ନୁହଁ। ସୁଦର୍ଶନ ଚକ୍ର କୁମ୍ଭୀରକୁ ହତ୍ୟା କଲା। ସୁଦର୍ଶନଙ୍କ ଦର୍ଶନରେ କାଳ ମୃତ୍ୟୁ ହେଲା। ସର୍ବତ୍ର ଭଗବତ ଦର୍ଶନ ସୁଦର୍ଶନ। ତୁମକୁ କାଳ ଧରିଲେ କାଳର କାଳ ତୁମକୁ ରକ୍ଷା କରିବ। ସୁଦର୍ଶନ କାଳରୂପୀ କୁମ୍ଭୀରକୁ ନାଶ କଲା। ତୁମର ଦୃଷ୍ଟି ଯେତେବେଳେ ସୁଦର୍ଶନ ହୋଇଯିବ, ଅର୍ଥାତ୍ ତୁମେ ଯେତେବେଳେ ସର୍ବତ୍ର ବ୍ରହ୍ମ ଦର୍ଶନ କରିବ, ସେତେବେଳେ ତୁମେ କାଳ ମୁଖରୁ ରକ୍ଷା ପାଇବ। ତୁମେ ଯେତେବେଳେ କାଳକୁ ଜିତିପାରିବ। କାଳ ଜ୍ଞାନୀର କିଛି କରିପାରେ ନାହିଁ। ଯାହା ହୃଦୟରେ ସମସ୍ତଙ୍କ ପାଇଁ ସଦ୍ଭାବ ଜାଗ୍ରତ ହେବ, ସେ କାଳ ମୁଖରୁ ମୁକ୍ତି ପାଇପାରିବ। ସର୍ବତ୍ର କୃଷ୍ଣ ଦର୍ଶନ କରି ଭିତରେ କୃଷ୍ଣଙ୍କୁ ଦର୍ଶନ କର, କାରଣ ସର୍ବତ୍ର କୃଷ୍ଣ ଦର୍ଶନ କରି ନିଜ ଭିତରେ କୃଷ୍ଣଙ୍କୁ ଦର୍ଶନ କରିପାରିବ। ଶରଣରେ ଯାଇ ଗଜେନ୍ଦ୍ର ଯେପରି ଉଦ୍ଧାର ପାଇଲା, ସେହିପରି ଭଗବାନଙ୍କ ଶରଣରେ ଗଲେ ସବୁ ଜୀବ ଉଦ୍ଧାର ପାଇବେ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ତେଣୁ ଗଜେନ୍ଦ୍ର ମୋକ୍ଷଣ ବିଶେଷ ଭାବରେ ଗଜ ମୋକ୍ଷ ପ୍ରାପ୍ତି ହେଇଛି। ଗଜେନ୍ଦ୍ରର ମୋକ୍ଷ ପ୍ରାପ୍ତି ପରେ ଭଗବାନ ପରମାତ୍ମା, କାରଣ ଭଗବାନ ହେଉଛନ୍ତି ଯିଏକି ପରମାତ୍ମା ପରାତ୍ପର। ଭଗବାନଙ୍କର ସାନ୍ନିଧ୍ୟ ଲାଭ କଲେ ଆମର କଲ୍ୟାଣ ହୁଏ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପରେ ଆମର ସମସ୍ତ ପ୍ରକାର ଦୁଃଖ ଦୂରୀଭୂତ ହେବ। ଭଗବାନ ହେଉଛନ୍ତି ଏ ସଂସାରର ମୂଳ ଆଧାର, ସେଥିପାଇଁ ପ୍ରଭୁଙ୍କୁ ସ୍ମରଣ କର, ଏଇ କଥା କୁହାଯାଇଛି। ଏତତ ବ୍ୟତୀତ ଆପଣମାନେ ଦେଖିବେ ଗଜେନ୍ଦ୍ରର ମଧ୍ୟ ଏଇସବୁ ପୂର୍ବ ଜନ୍ମର ସଂସ୍କାର ଥାଏ। ଏଇ ଗଜେନ୍ଦ୍ର ପୂର୍ବ ଜନ୍ମରେ ଇନ୍ଦ୍ରଦ୍ୟୁମ୍ନ ବୋଲି ଜଣେ ରାଜା ଥିଲା। ସେ ଧ୍ୟାନରେ ବସିଥିବା ବେଳେ ଅଗସ୍ତ୍ୟ ମୁନି ଆସି ପହଞ୍ଚିଥିଲେ। ମୁନିଙ୍କୁ ଦେଖି ରାଜା ଆସନରୁ ଉଠି ତାଙ୍କୁ ସ୍ୱାଗତ କଲେ ନାହିଁ, ସେ ଅପମାନ ବୋଧ କଲେ। ଭଗବାନଙ୍କ ଅପେକ୍ଷା ଭକ୍ତକୁ ଅଧିକ ସମ୍ମାନ କରିବା କଥା। ପଥର ମୂର୍ତ୍ତି ପ୍ରତି ସଦ୍ଭାବ ରହିଲେ ତାହା ଚେତନ ହୋଇଯାଏ। ଚେତନ ପ୍ରତି ସଦ୍ଭାବ ରଖିଲେ ଈଶ୍ୱର ପ୍ରାପ୍ତି ହୁଏ। ଅଗସ୍ତି ଶାପ ଦେଲେ, ତୁ ଜଡ଼ ପରି ବସିଛୁ, ପରଜନ୍ମରେ ତୁ ପଶୁପତି ଜଡ଼ ଅବତାର ଗ୍ରହଣ କର। ତେଣୁ ଏ ଧର୍ମ ଦୂଷଣ ପ୍ରସ୍ତାବେ ଗଜଏ ହେବ ଏହି ଭାବେ, ଗହନ ବନେ ଚିରକାଳେ ଗ୍ରାହ ଗ୍ରାସିବ ହ୍ରଦ ଜଳେ। ତେଣୁ ଅଗସ୍ତି ମୁନି ଯିଏକି ହେଉଛନ୍ତି ଅଭିଶାପ ଦେବାରୁ ସେଇ ଅଭିଶାପରେ ସେ ସେଇ ଗଜ ହେଇ ଜନ୍ମ ହୋଇଥିଲା। ପୂର୍ବ ଜନ୍ମରେ ଗଜେନ୍ଦ୍ର ବହୁତ ଭକ୍ତି କରିଥିଲା। ଗଜେନ୍ଦ୍ର ଯୋନିରେ ଅନ୍ତକାଳରେ ସେ ପ୍ରଭୁଙ୍କୁ ସ୍ମରଣ କରିଥିଲା, ତେଣୁ ତାର ଉଦ୍ଧାର ହେଲା। ଯେଉଁ ସଂସ୍କାର ମନରେ ଦୃଢ଼ ହୁଏ, ତାହା ପରଜନ୍ମରେ କାମ କରେ। କୁମ୍ଭୀର ପୂର୍ବଜନ୍ମରେ ହୁ ହୁ ଗନ୍ଧର୍ବ ଥିଲା, ସେ ମଧ୍ୟ ଅଭିଶାପ ମୁକ୍ତ ହେଲା। ଭକ୍ତର ଯିଏ ପାଦ ଧରେ, ସେ ମଧ୍ୟ ମୁକ୍ତି ପାଏ। ଦେବଳ ସାମ୍ପୁ ପାରଗଲା, ସେ ବିଷ୍ଣୁ ଚକ୍ରେ ପ୍ରାଣ ଦେଲା। ହୁ ହୁ ଗନ୍ଧର୍ବ ତାର ନାମ, ସ୍ୱଭାବେ ତେଜ ରୂପଧାମ। ତେଣୁ ଭକ୍ତା ନାମ ସ୍ୱପ୍ନ ବର୍ଦ୍ଧନ। ଭଗବାନ ପ୍ରଥମେ ସ୍ୱପ୍ନରେ ଅନୁଭବ ହୁଅନ୍ତି। ଭଗବାନ ଗଜେନ୍ଦ୍ରକୁ ସାରୁପ୍ୟ ମୁକ୍ତି ଦେଲେ, ନିଜ ପରି ରୂପ ଦେଲେ। ତୁମେ ଗଜେନ୍ଦ୍ର ପରି ବ୍ୟାକୁଳ ହୋଇ ସ୍ତୁତି କଲେ, ଅନ୍ତକାଳରେ ଗଜେନ୍ଦ୍ରକୁ ନେବାକୁ ଆସିବା ପରି ପ୍ରଭୁ ତୁମକୁ ନେବାକୁ ଆସିବେ। ସେଥିପାଇଁ ଆପଣମାନେ ଦେଖିବେ, ଗଜେନ୍ଦ୍ର ମୋକ୍ଷ ଯେ ଶୁଣନ୍ତି କିଅବା ବଦନେ ଗୁଡ଼ନ୍ତି, ଦୁଃସ୍ୱପ୍ନ ଗ୍ରହ ପୀଡ଼ା ନାଶେ, ନିର୍ମଳ ଯଶ ପରକାଶ। ତେଣୁ ଗଜେନ୍ଦ୍ର ମୋକ୍ଷଣ କଥା, ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର, ଏଇ କଥାକୁ, ଭାଗବତର ଏଇ ଅପୂର୍ବ କଥାକୁ ଶୁଣିଲେ ନିଶ୍ଚିତ ଭାବରେ ହେଉଛନ୍ତି କ'ଣ ହେବ ନା ଭଗବାନଙ୍କର କୃପା ହୁଏ। ଭଗବାନ ନିଶ୍ଚିତ ଭାବରେ ଦିନେ ନା ଦିନେ ଦର୍ଶନ ଦେବାକୁ ଆସିବେ। ତେଣୁ ଆଜି ଆମେ ଭାଗବତୀ କଥାକୁ ଏଇଠି ରଖିବା। ସେ ପାଖରେ ଆପଣମାନେ ଦେଖୁଛନ୍ତି, ପତିତପାବନଙ୍କର ମଧ୍ୟ ବେଶ ଶୃଙ୍ଗାର ବଢ଼ିଲାଣି। ଦେବୀ ମା ବାଟମଙ୍ଗଳା ମଧ୍ୟ ବିଭିନ୍ନ ପ୍ରକାର ପୁଷ୍ପରେ ବିମଣ୍ଡିତ ହେଇ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ ନିଶ୍ଚିତ ଭାବରେ। ତେଣୁ ଭକ୍ତମାନଙ୍କର ଅଭୀଷ୍ଟ ସିଦ୍ଧି ପାଇଁ ମାଙ୍କର ଦର୍ଶନ ମଧ୍ୟ ପ୍ରାତଃକାଳରୁ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ସୁନ୍ଦର ଭାବରେ ମା ଦେବୀ ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଭଗବତୀଙ୍କର ଚରଣାରବିନ୍ଦରେ ଆମେ ସମର୍ପିତ ହେବା ଏବଂ ଭଗବତୀଙ୍କର କୃପା କଟାକ୍ଷରୁ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ହୁଏ ଏବଂ ଭଗବାନଙ୍କର କୃପା ହେଲେ ଆମର ପରମାର୍ଥିକ ଲାଭ ହେବ, ଜୀବନ ଉଦ୍ଧାର ହେବ। ତେଣୁ ଭଗବତୀ ଏବଂ ଭଗବାନଙ୍କର ଆମେ ଶରଣାପନ୍ନ ହେବା ଅର୍ଥାତ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେଇଥାଏ। ଦେବୀ ମା ବାଟମଙ୍ଗଳା ବଡ଼ ସୁନ୍ଦର ରୂପରେ ଦର୍ଶନ ଦେଉଛନ୍ତି ମା, ଯାହାଙ୍କୁ ଦର୍ଶନ କଲେ ଜୀବନ କୃତାର୍ଥ ହୁଏ। କାରଣ ଭଗବାନଙ୍କର ଦର୍ଶନ ମନୁଷ୍ୟକୁ ଉଦ୍ଧାର କରେ। ଭଗବତୀ ହେଉଛନ୍ତି ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା। ସେ ଶାନ୍ତି, ସେ ଧୃତି, ସେ କ୍ଷମା, ସେ ତୁଷ୍ଟି, ସେ ସବୁ ରୂପରେ ବିରାଜମାନ କରିଛନ୍ତି। ତେଣୁ ଯାହା ହଉ, ଆମର ଆଜିର କଥାକୁ ଆମେ ଏଇଠି ରଖିବା। ବିଶେଷ ଭାବରେ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏହି ନିବେଦନ ପୂର୍ବକ ଆଜିର ଅନୁଚିନ୍ତା। ବାମ ହାତରେ ଜଳ ଉଠାଇ ଅଥବା ଜଳରେ ମୁହଁ ଲଗାଇ ପଶୁ ଭଳି ପିଇବା ଉଚିତ ନୁହେଁ କି ଅଞ୍ଜଳିରେ ଜଳ ପିଇବା ଉଚିତ ନୁହେଁ। ଆଜିର କଥାକୁ ଏଇଠି ଆମେ ରଖିବା। ଏତଦ୍ ବ୍ୟତୀତ ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସନ୍ଦେଶ ପାଇ ସିଧା ପ୍ରସାରଣ ଆମର ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।